ଯେମିତିକି ଦେଖନ୍ତୁ, ଆସିଲା ଆଉ ଏକ ବହୁତ ହି ବଡ଼ ଅପଡ଼େଟ୍, ଖୁସି ଖବର। ଚାଷୀ ଭାଇମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର ଆସିଯାଇଛି, ଯାହାଫଳରେ ସେମାନଙ୍କୁ ମଧ୍ୟ କାଲି ମିଳିବାକୁ ଯାଉଛି ସିଏମ କିଷାନ ଟଙ୍କା। ଯେମିତିକି ଆସନ୍ତାକାଲି ମିଳିବ ସିଏମ କିଷାନର ପ୍ରଥମ କିସ୍ତି, ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଯାହାଫଳରେ ଦେଖନ୍ତୁ, ଏଥି ମଧ୍ୟ କିଛି ଆର୍ଟିକାଲରେ ପୋଷ୍ଟ କରାଯାଇଛି ଯେ ଆସନ୍ତାକାଲି ମିଳିବ ସିଏମ କିଷାନ କିସ୍ତି। ନୂଆଖାଇରେ ପ୍ରଥମ କିସ୍ତି ଦେବେ ରାଜ୍ୟ ସରକାର। ଆସନ୍ତାକାଲି ସମ୍ବଲପୁର ଗସ୍ତରେ ଯାଇ ସିଏମ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥି ମଧ୍ୟ କହୁଛି, ଆସନ୍ତାକାଲି ମଧ୍ୟ ଆପଣଙ୍କୁ କିଛି ସିଏମ କିଷାନର ମଧ୍ୟ ପ୍ରଥମ କିସ୍ତି ଟଙ୍କା ଦିଆଯିବ, ଯାହାକି ନୂଆଖାଇ ହେଉଛି କାଲି। ତ ଆସନ୍ତାକାଲି ସମ୍ବଲପୁରକୁ ଯାଇ ଗସ୍ତରେ ଯାଇ ସିଏମ କିଷାନ ଯୋଜନାର ଶୁଭାରମ୍ଭ ମଧ୍ୟ କରିବେ ସରକାର ଏବଂ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ ଆଉ ସମଲେଶ୍ୱରୀ ମନ୍ଦିରର ନବାନ୍ନ ଖାଇବେ ମୁଖ୍ୟମନ୍ତ୍ରୀ। ତ ସିଏମ କିଷାନ ଯୋଜନାରେ ବର୍ଷକୁ 4000 ଟଙ୍କା ଦୁଇଟି କିସ୍ତିରେ ମଧ୍ୟ ମିଳିଥାଏ। ତ ଦ୍ୱିତୀୟ କିସ୍ତି ଅକ୍ଷୟ ତୃତୀୟାରେ ମିଳିବ। ତ ସେଥିପାଇଁ ମଧ୍ୟ କିଛି ଗ୍ରସ୍ତାଗ୍ରସ୍ତ ମଧ୍ୟ କରାଯାଇଛି, ଯାହାଫଳରେ ସରକାର କହିଛନ୍ତି କାଳିଆ ଅପେକ୍ଷା ସିଏମ କିଷାନ ଯୋଜନା ପାଇଁ ଅଧିକ ବ୍ୟୟ ବରାଦ ହୋଇଛି। ତ କାଳିଆ କେବଳ ଦଳୀୟ କର୍ମୀଙ୍କୁ ଦିଆଯାଉଥିଲା, ହେଲେ କିନ୍ତୁ ସିଏମ କିଷାନ ଯୋଜନାଟା କୌଣସି ଯୋଗ୍ୟ ହିତାଧିକାରୀକୁ ବାଦ ପଡ଼ିବନି। ତ ସେଥିପାଇଁ ମଧ୍ୟ ସେହିପରି ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା ପ୍ରଦାନ କରାଯିବ। ଭୂମିହୀନମାନଙ୍କୁ 12,500 ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଚାଷୀଙ୍କ ପାଇଁ ବିଜେପି ସରକାର ସମର୍ପିତ ହେବେ। ତେଣୁ କୃଷକଙ୍କ କଲ୍ୟାଣ ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ସରକାର ସବୁ ପ୍ରକାର ମଧ୍ୟ ଚାଷୀଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ପୂର୍ବାପେକ୍ଷା ବଜେଟ୍ ଦୁଇ ଗୁଣା ବୃଦ୍ଧି କରାଯାଇଛି। ସରକାର କୃଷି ବିଭାଗର ସର୍ବକାଳୀନ ବଜେଟ୍ ମଧ୍ୟ କରିଛନ୍ତି। କୃଷକଙ୍କ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ କୃଷି ବିଦ୍ୟା ନିଧି ଯୋଜନା ବି ସରକାର ଆରମ୍ଭ କରିସାରିଛନ୍ତି। ତ ଯାହାଫଳରେ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି ସିଏମ କିଷାନ ଯୋଜନା ଟଙ୍କା। ତ ଓଡ଼ିଶା ହେବ ମିଲେଟ୍ ହେବ, ଏଥିପାଇଁ ଶ୍ରୀ ଅନ୍ନ ଯୋଜନା କରାଯାଇଛି। ତେବେ ସିଏମ କିଷାନ ଯୋଜନାକୁ ନେଇକି ସରକାରଙ୍କୁ ବିରୋଧୀ ଲଗାତାର ଟାର୍ଗେଟ କରି ଆସୁଛନ୍ତି। ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ ଯେ ଯାହାକି କାଲି ମଧ୍ୟ ମିଳିବାକୁ ଯାଉଛି ସିଏମ କିଷାନ ଯୋଜନା ଟଙ୍କା। ତ ଆଜିର ଏଇ ଭିଡ଼ିଓର ପୁରା ଇନଫର୍ମେସନ୍ ପାଇଲେ। ଆଗକୁ ଯଦି ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।